Welcome to KJ Motivational. ଦେଖନ୍ତୁ, ଗୋଟେ ଆଟ୍ରାକ୍ଟିଭ୍ ଗାର୍ଲ କେମିତି ହେବେ, ଆପଣ କ'ଣ କଲେ ଆପଣଙ୍କୁ ସମସ୍ତେ ପସନ୍ଦ କରିବେ, ସମସ୍ତେ ଲାଇକ୍ କରିବେ। ଆକ୍ଚୁଆଲି ସବୁ ଝିଅମାନଙ୍କର ଇଚ୍ଛା ଥାଏ ଗୋଟେ ଆଟ୍ରାକ୍ଟିଭ୍ ଗାର୍ଲ ହେବା ପାଇଁ, କିନ୍ତୁ ସେମାନେ ଜାଣିପାରନ୍ତିନି କ'ଣ କଲେ ସେମାନେ ଆଟ୍ରାକ୍ଟିଭ୍ ଦେଖାଯିବେ। ଦେଖନ୍ତୁ, ସବୁ ଝିଅମାନଙ୍କର ଗୋଟେ ଭଲ ଗୁଣ ଥାଏ, ଯାହାଦ୍ୱାରା ଲୋକମାନେ ସେମାନଙ୍କୁ ପସନ୍ଦ କରନ୍ତି। କିନ୍ତୁ ସେହି ଝିଅମାନଙ୍କର ଏମିତି କିଛି ଖରାପ ଗୁଣ ଥାଏ ଯେ ଯାହାଦ୍ୱାରା ଲୋକମାନେ ସେମାନଙ୍କ ଠାରୁ ଦୂରେଇ ଯାଆନ୍ତି। ତେଣୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କିଛି ସିମ୍ପଲ୍ ଟିପ୍ସ କହିବି। ଆପଣମାନେ ଏହାକୁ ସମ୍ପୂର୍ଣ୍ଣ ଫଲୋ କରନ୍ତୁ, ଦେଖିବେ ଆପଣ ନିଶ୍ଚିନ୍ତ ଆଟ୍ରାକ୍ଟିଭ୍ ଦେଖାଯିବେ। ସିଏ ମ୍ୟାରିଡ଼ ପର୍ସନ୍ ହୁଅନ୍ତୁ ବା ଅନମ୍ୟାରିଡ଼ ପର୍ସନ୍ ହୁଅନ୍ତୁ, ଯେକୌଣସି ଝିଅ ହେଉନା କାହିଁକି, ଏଇ ଟିପ୍ସ ଗୁଡ଼ାକ ଫଲୋ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଆଟ୍ରାକ୍ଟିଭ୍ ଦେଖାଯିବେ। କାରଣ ମୁଁ ହେଉଛି ଗୋଟେ ପୁଅଟେ। ଯେହେତୁ ଗୋଟେ ପୁଅ କହୁଛି, ଗୋଟେ ଝିଅ କେମିତି ଭଲ ଦେଖାଯିବ, କେମିତି ଆଟ୍ରାକ୍ଟିଭ୍ ଦେଖାଯିବ, ଗୋଟେ ପୁଅ ଠାରୁ ଏଇଟା କେହି ଭଲସେ କହିପାରିବେ ନାହିଁ। ଦେଖନ୍ତୁ, ଗୋଟେ ଝିଅ କେତେବେଳେ ଆଟ୍ରାକ୍ଟିଭ୍ ଦେଖାଯିବ? ସେତେବେଳେ ଦେଖାଯିବ ଯେତେବେଳେ ତା ଫେସ୍ ଗୋଟେ ସୁନ୍ଦର ସ୍ମାଇଲ୍ ଆସୁଥିବ। ଆପଣ ନିଜେ ଫିଲ୍ କରନ୍ତୁ, ଗୋଟେ ଝିଅ ସ୍ୟାଡ଼ ହେଇକି ଥିବ, ଦୁଃଖୀ ହେଇକି ଥିବ, ଆଉ ଗୋଟେ ଝିଅ ହାପି ଥିବ, ସେତେବେଳେ କିଏ ଅଧିକ ଦେଖାଯିବ ସୁନ୍ଦର, କିଏ ଅଧିକ ଆଟ୍ରାକ୍ଟିଭ୍ ଦେଖାଯିବ? ସେ ଯିଏ ହିଁ ସ୍ମାଇଲ୍ କରିଥିବ। ଆପଣ ଦେଖୁନାହାନ୍ତି, ଆପଣ ଯେତେବେଳେ ଫଟୋ ଉଠାଉଛନ୍ତି କ୍ୟାମେରା ଆଗରେ, ଆପଣ କାହିଁକି ସ୍ମାଇଲ୍ ଦେଉଛନ୍ତି? କାରଣ ଆପଣ ଅଧିକ ସୁନ୍ଦର ଦେଖାଯିବେ ବା ଅଧିକ ଆଟ୍ରାକ୍ଟିଭ୍ ଦେଖାଯିବେ ବୋଲି। ସେଥିପାଇଁ ଆପଣ ଜାଣିପାରୁଥିବେ ଆପଣଙ୍କୁ କ'ଣ କଲେ ଅଧିକ ଆଟ୍ରାକ୍ଟିଭ୍ ଦେଖାଯିବେ। ତେଣୁ ଆପଣ ଯଦି ଆଟ୍ରାକ୍ଟିଭ୍ ଦେଖାଯାଇ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସର୍ବପ୍ରଥମେ ଫେସ୍ରେ ସ୍ମାଇଲ୍ ଆଣନ୍ତୁ। ଗୋଟେ ଝିଅ କାହା ଉପରେ ଧ୍ୟାନ ଦେଲେ ସେ ଅଧିକ ଆଟ୍ରାକ୍ଟିଭ୍ ଦେଖାଯିବ? ସର୍ବପ୍ରଥମ ଗଲା ତାର ଫେସ୍ରୁ ଯେଉଁ ସ୍ମାଇଲ୍ଟା ଆସିବ। ଦ୍ୱିତୀୟ କଥାଟି ହେଲା, ତାର ଡ୍ରେସ୍ ଉପରେ ଯଦି ଧ୍ୟାନ ଦେବ, ସେ ଆହୁରି ଆଟ୍ରାକ୍ଟିଭ୍ ଦେଖାଯିବ। ଦେଖନ୍ତୁ, ଡ୍ରେସ୍ ମାନେ ତା ଅର୍ଥ ନୁହେଁ ଯେ ଆପଣ ଅଧିକ ଦାମିକିଆ ଡ୍ରେସ୍ ପିନ୍ଧିଲେ ହିଁ ଭଲ ଦେଖାଯିବେ। ତା ଅର୍ଥ ସେୟା ନୁହେଁ। ତା ଅର୍ଥ ହେଉଛି ଯେ ଆପଣଙ୍କୁ ଯେଉଁ ଡ୍ରେସ୍ଟା ଭଲ ଲାଗୁଛି, ନିଜେ ଗୋଟେ ଭଲ ଡ୍ରେସ୍ଟା ପିନ୍ଧନ୍ତୁ, ଆପଣଙ୍କୁ ଯେଉଁଟା ଭଲ ଲାଗୁଛି, ଏବଂ ମିରର ଆଗରେ ନିଜେ ଠିଆ ହେଇଯାଆନ୍ତୁ। ଦେଖିବେ ଆପଣଙ୍କୁ ଯେଉଁଟା ଭଲ ଲାଗୁଛି, ଆପଣ ବାହାରକୁ ପିନ୍ଧିକି ଯାଆନ୍ତୁ, ଆପଣଙ୍କୁ ବାହାର ଲୋକମାନେ ହିଁ ଆପଣଙ୍କୁ ଅଧିକ ପସନ୍ଦ କରିବେ। ଯେମିତି ବଲିଉଡ଼ ଷ୍ଟାର ମାନେ ପିନ୍ଧୁଛନ୍ତି, ତା ଅର୍ଥ ସେୟା ନୁହେଁ ଯେ ଆପଣ ସେଇଭଳିଆ ପିନ୍ଧିଲେ ହିଁ ଆଟ୍ରାକ୍ଟିଭ୍ ଦେଖାଯିବେ। ନା, ସେମାନେ ସେଲିବ୍ରିଟି। ଆମେ ଓଡ଼ିଶା ଝିଅ, ଓଡ଼ିଶା ଭଳିଆ ଚଳିବା, ଯାହାଦ୍ୱାରା ଆମକୁ କିଏ ପସନ୍ଦ କରିବ। ତୃତୀୟ କଥା ଆସିଲା ତାର ବଡି ଲାଙ୍ଗୁଏଜ। ଗୋଟେ ଝିଅ ତାର ବଡି ଲାଙ୍ଗୁଏଜ ଯଦି ଠିକ୍ କଲା, ତାହେଲେ ସେ ଅଧିକ ଆଟ୍ରାକ୍ଟିଭ୍ ଦେଖାଯିବ, ତ ଅଧିକ ଲୋକ ପସନ୍ଦ କରିବେ, ଲାଇକ୍ କରିବେ, ଯେ କହିବେ ହଁ, ଇଏ ଗୋଟେ ଭଲ ଝିଅଟେ। ଆମ ଝିଅମାନେ କିଛି ଅଛନ୍ତି, ନିଜେ ଭଲ ଦେଖାଯିବା ପାଇଁ ଲୋକଙ୍କ ଆଗରେ ନିଜର ଆଟିଚ୍ୟୁଡ଼ ଦେଖାନ୍ତି। ସେ ନିଜେ ଜାଣିପାରନ୍ତିନି ସେ ଯାହା କରୁଛନ୍ତି ଭୁଲ କରୁଛନ୍ତି, ସେ ଯାହାଦ୍ୱାରା ସେ ନିଜେ ନିଜେ ଇନସଲ୍ଟ ହେଇଯାଆନ୍ତି। କିନ୍ତୁ ଆପଣ ଅଧିକ ଆଟ୍ରାକ୍ଟିଭ୍ ଦେଖାଯିବା ପାଇଁ ଏମିତି କିଛି କରନ୍ତୁନି ହରକତ ଯେ ଆପଣଙ୍କୁ ଯେମିତି କିଏ ଖରାପ ଭାବିବ। ଆପଣ ଅତି ନିଜର ନ୍ୟାଚୁରାଲ ଇଏରେ ଯାଆନ୍ତୁ। ଆପଣ ଯେମିତି ଚଳୁଛନ୍ତି, ନିଜ ଲାଇଫଷ୍ଟାଇଲ୍ ଯେମିତି ଜିଉଛନ୍ତି, ସେମିତି ନର୍ମାଲ ଚାଲନ୍ତୁ, ନର୍ମାଲ ବିହେଭ୍ କରନ୍ତୁ, ନର୍ମାଲ କଥା ହୁଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଲୋକ ପସନ୍ଦ କରିବେ, ହଁ ଯେ ଏ ଝିଅଟି ଭଲ ଝିଅଟେ, ଆର କ୍ୱାଲିଟି ଭଲ ଅଛି, ଇଏ ଗୋଟେ ଭଲ କାମ କରୁଛି, ଆର କଥାବାର୍ତ୍ତା ଭଲ, ଆର ଚାଲିଚଳନ ଭଲ। ଆପଣ ତାପରେ ଧ୍ୟାନ ଦିଅନ୍ତୁ। କେବେ ବି ଅଧିକ କିଛି ଦେଖିବାକୁ ଚେଷ୍ଟା କରନ୍ତୁ ନାହିଁ, ଯାହାଦ୍ୱାରା ନିଜେ ଇନସଲ୍ଟ ହେଇଯିବେ। ଝିଅଟି ଆଉ କାହା ଉପରେ ଧ୍ୟାନ ଦେଲେ ସିଏ ଅଧିକ ଆଟ୍ରାକ୍ଟିଭ୍ ଲାଗିବ? ଦେଖନ୍ତୁ, ଗୋଟେ ଝିଅର ଭଲ କ୍ୱାଲିଟି ହେଉଛି କାହାର ଚୁଗୁଲି ଚାପଟ ନ କରିବା, କାହା ସହିତ ଗସିପ୍ ନ କରିବା, ନିଜର ଲୁଜର ପଏଣ୍ଟ ଅନ୍ୟ ଆଗରେ ସେୟାର ନ କରିବା ବା କାହାର କଥା ଆଣିକି ଅନ୍ୟ ଆଗରେ ନ କହିବା। ଯାହାଦ୍ୱାରା ଏଇଟା କରିବା ଦ୍ୱାରା ଆପଣ ଭାବୁଥିବେ ଯେ ମୁଁ ଯାହା କରୁଛି ଠିକ୍ କରୁଛି, କିନ୍ତୁ ଏହାଦ୍ୱାରା ଲୋକମାନଙ୍କର ଇମ୍ପ୍ରେସନ୍ ଆପଣଙ୍କ ପ୍ରତି ଖରାପ ଆସିବ। ଆପଣ ଭାବୁଥିବେ ଯେ ମୁଁ ଯାହାଟା କହୁଛି ସେ ଲୋକ ମୋତେ ପସନ୍ଦ କଲା, କିନ୍ତୁ ଆପଣ ଗଲା ପରେ ସେ ଲୋକ ଆପଣଙ୍କୁ ଖରାପ ଭାବିବ। ତେଣୁ ଗୋଟେ ଝିଅ ଯଦି ଆଟ୍ରାକ୍ଟିଭ୍ ଦେଖାଯାଇ ଚାହୁଁଛି ବା ଭଲ ହେବା ପାଇଁ ଚାହୁଁଛି ବା ଲାଇକ୍ କରିବା ପାଇଁ ଚାହୁଁଛି ଯେ ତାକୁ ଲୋକ ଲାଇକ୍ କରନ୍ତୁ, ତାହେଲେ କାହା ଆଗରେ ବି ନିଜର ଲୁଜର ପଏଣ୍ଟ, ଅନ୍ୟର ଚୁଗୁଲି ଚାପଟ, ଗସିପ୍, ଏମିତି ଖରାପ କଥା, ରାଗିବା, ବଡ଼ ପାଟିରେ ଚିଲେଇ କଥା ହେବା କେବେ ବି କୁହନ୍ତୁ ନାହିଁ, ଯାହାଦ୍ୱାରା ନିଜର କ୍ୱାଲିଟି କମିବ। ତେଣୁ ଗୋଟେ ଆଟ୍ରାକ୍ଟିଭ୍ ଗାର୍ଲ ହେବା ପାଇଁ ହେଲେ ଏଗୁଡ଼ା ସବୁ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ। ଯେତେବେଳେ ଆପଣ କଥା ହେଉଛନ୍ତି କାହା ସହିତ, ଆପଣ ଏଇଭଳିଆ କଥା କୁହନ୍ତୁ ଯେ ସେ ଲୋକକୁ ଫିଲ୍ ହେବା ଦରକାର ଯେ ଆପଣ ଠିକ୍ କହୁଛନ୍ତି, ଯେ ମିଛ କହୁନାହାନ୍ତି। କିଛି ନଲେଜେବୁଲ୍ କଥା କୁହନ୍ତୁ, ଶିକ୍ଷଣୀୟ କଥା କୁହନ୍ତୁ। ଯଦି ବା ଆପଣ କିଛି ନ କହିପାରନ୍ତୁ, ଚୁପ୍ ରୁହନ୍ତୁ। କିଛି ଯଦି କେଉଁମାନେ କିଛି କଥା କହୁଛନ୍ତି, କିଛି ଗ୍ରୁପରେ ବସିଛନ୍ତି ବା କିଛି ବଡ଼ ଲୋକଙ୍କ ସହିତ ଆପଣ କଥା ହେଉଛନ୍ତି, ତାଙ୍କ କଥା ଶୁଣନ୍ତୁ। ଆପଣ ଯଦି କିଛି ଭଲ କଥା ନ କହିପାରନ୍ତି, ତାହେଲେ ନିଜେ ଶୁଣନ୍ତୁ। ଆଉ ଯଦି ବା କିଛି କହୁଛନ୍ତି, କିଛି ଭଲ କୁହନ୍ତୁ, ନଲେଜେବୁଲ୍ କଥା, ଯାହାଦ୍ୱାରା ଆପଣ ଅନ୍ୟ ଲୋକଙ୍କୁ ଶିଖେଇ ପାରିବେ କିଛି। ଏମିତି କିଛି କଥା କହିଦିଅନ୍ତୁନି ଫାଲତୁ କଥା ଯେ ସେ ଆପଣଙ୍କୁ ଖରାପ ଭାବିବେ, ଯେ ଆପଣଙ୍କର କ୍ୱାଲିଟି କମିଯିବ ସେଠି। ଆଉ ସବୁ କାହା ଉପରେ ଧ୍ୟାନ ଦେଲେ ଝିଅଟି ଅଧିକ ଆଟ୍ରାକ୍ଟିଭ ଦେଖାଯିବ ବା ତାକୁ ଲୋକ ଅଧିକ ଭଲ ପାଇବେ ବା ତାକୁ ଲାଇକ୍ କରିବେ? ଦେଖନ୍ତୁ, ଗୋଟେ ଯଦି ଆପଣ ଅନମ୍ୟାରିଡ଼, ଆପଣଙ୍କର ହେଲ୍ପିଂ ମୁଡ୍ ରହିବା ଦରକାର, କେୟାରିଂ ମୁଡ୍ ରହିବା ଦରକାର। ଧରି ନିଅନ୍ତୁ ଆପଣ ମ୍ୟାରେଜ୍ କରିନାହାନ୍ତି, ଆପଣଙ୍କ ଫ୍ୟାମିଲି ପ୍ରତି ହେଲ୍ପିଂ ମୁଡ୍ ରହିବା ଦରକାର, କେୟାରିଂ ମୁଡ୍ ରହିବା ଦରକାର। କେମିତିକା? ଧରନ୍ତୁ ଆପଣ ଭାଇଙ୍କ ପ୍ରତି ସ୍ନେହ, ସାନ ଭାଇ ପ୍ରତି ହେଉ ବା ସାନ ଭଉଣୀ ପ୍ରତି ହେଉ ବା ବାପା ମାଆଙ୍କ ପ୍ରତି ହେଉ। ଏହା କରିବା ଦ୍ୱାରା ଯେତେବେଳେ ଆପଣ ଠିକ୍ କରି ଚାଲୁଥିବେ, କିନ୍ତୁ ବାହାର ଲୋକ ଭାବୁଥିବେ ଯେ ହଁ, ୟାଙ୍କ ଝିଅଟି ବହୁତ ଭଲ ଝିଅଟି। ଧରିନିଅନ୍ତୁ ଆପଣ ଗୋଟେ ରାସ୍ତାରେ ଯାଉଛନ୍ତି, ଗୋଟେ ଲୋକର ଆକ୍ସିଡେଣ୍ଟ ହେଇଛି, ଲୋକମାନେ ଯାଉଛନ୍ତି, କେହି ଉଠାଉନାହାନ୍ତି, କିନ୍ତୁ ଆପଣ ଝିଅ ହେଇଥିଲେ ମଧ୍ୟ ଆପଣ ସେ ଲୋକକୁ ସାହାଯ୍ୟ କରୁଛନ୍ତି। ଯଦି ତାକୁ ଯଦି ଉଠେଇଦେଲେ, ଲୋକମାନେ ଦେଖିଲେ ଯେ ହଁ, ଏ ଝିଅଟି ଭଲ ଝିଅଟି, ଆମେ କେହି ଯେଉଁଟା କରିପାରିଲେନି ସେ ଝିଅଟି ହିଁ କରିପାରିଲା। ଯଦି ଆପଣ ମ୍ୟାରିଡ଼ ପର୍ସନ, ଆପଣ ଯଦି କେୟାରିଂ ମୁଡ଼୍ ରହିବେ, ଆପଣ ହଜବେଣ୍ଡକୁ ଲଭ୍ କରିବେ ବା ଆପଣଙ୍କ ଛୁଆମାନଙ୍କୁ ଲଭ୍ କରିବେ, ଆପଣ ଫ୍ୟାମିଲି ମେମ୍ବରକୁ ଭଲ ପାଇବେ ବା ତାଙ୍କର ଆଦର କରିବେ, ସ୍ନେହ କରିବେ, ଯାହାଦ୍ୱାରା ଆପଣଙ୍କୁ ବାହାର ଲୋକ, ଯେ ଆପଣଙ୍କ ପଡ଼ିଶା ଘର ଲୋକ, ଯେ ହଁ, ତାଙ୍କର ସେ ସ୍ତ୍ରୀ ଲୋକଟି ବହୁତ ଭଲ, ସେ ଝିଅଟି ବହୁତ ଭଲ, ତମକୁ ସେଠି ଲୋକଙ୍କର ଆଟ୍ରାକ୍ଟିଭ ଆସିବ ଯେ ଆପଣଙ୍କୁ ଲୋକ ପସନ୍ଦ କରିବେ, ଆପଣଙ୍କ ଲୋକ ଲାଇକ୍ କରିବେ। ଗୋଟେ ଝିଅ ଆଉ କାହା ଉପରେ ଅଧିକ ଧ୍ୟାନ ଦେଲେ ସେ ଅଧିକ ଆଟ୍ରାକ୍ଟିଭ ଲାଗିବ ବା ତା ଲୋକ ପସନ୍ଦ କରିବେ? ଦେଖନ୍ତୁ, ଆପଣ ଯେତେବେଳେ କାହା ସହିତ କଥା ହେଉଛନ୍ତି ବା କାହା ସହିତ କାର୍ଯ୍ୟ ବିଷୟରେ ବା ଯେକୌଣସି ବିଷୟରେ କଥା ହେଉଛନ୍ତି, ଆପଣଙ୍କୁ ଯଦି ତାଙ୍କ କଥା ଭଲ ଲାଗିଲା, ତାକୁ ଆପଣ ଆପ୍ରିସିଏଟ୍ କରିପାରିବେ, ଏନକରେଜ୍ କରିପାରିବେ। ସେ ଯଦି କୌଣସି କାର୍ଯ୍ୟ କରୁଛନ୍ତି, ଏନକରେଜ୍ କରନ୍ତୁ ଯେ ହଁ, ଭଲ, ଠିକ୍ ଅଛି, ଯେ ଆପଣ ଯେଉଁ କାର୍ଯ୍ୟଟା କରନ୍ତି ଭଲ ଲାଗିଲା ଆପଣଙ୍କ କଥା ଶୁଣିକିରି। ଏମିତି ବହୁତ କଥା ଅଛି, ଆପଣ ତାଙ୍କୁ ଆରାମସେ ଇଜିଲି କଥା ହେବେ, କିନ୍ତୁ ସେଠି ଆପଣଙ୍କର ଟାଉଟରି କରିବେନି ଯେ ହଁ, ସେ ଭୁଲ କୁହନ୍ତୁ ବା ଠିକ୍ କୁହନ୍ତୁ। ନା, ଆପଣଙ୍କର ଅରିଜିନାଲ ନେଚର ଯାହା, ଆପଣ ସେଇଭଳିଆ କଥା ହେବେ, ଯାହାଦ୍ୱାରା ଆପଣ ତାଙ୍କୁ ଏନକରେଜ୍ କରନ୍ତୁ ବା ଆପ୍ରିସିଏଟ୍ କରନ୍ତୁ, କିନ୍ତୁ ଆପଣ ଅରିଜିନାଲ ନେଚରରେ, କିନ୍ତୁ ଦେଖେଇବା ଆବଶ୍ୟକ ନାହିଁ। ଅରିଜିନାଲ ନେଚର ଦେଖାନ୍ତୁ, ଯାହାଦ୍ୱାରା ସେ ଲୋକ ନିଜରେ ହେଇପାରେ ସେ ପ୍ରେଜେଣ୍ଟ ଟାଇମ୍ରେ କିଛି ଫିଲ୍ ନ କରିପାରେ, କିନ୍ତୁ କିଛି ସମୟ ପରେ ସେ ଫିଲ୍ କରିବେ, ହଁ, ଏ ଝିଅଟି ଯେଉଁ ମୋ ସହିତ କଥା ହେଉଥିଲା, she is a good girl। ଯେଉଁ କହନ୍ତି ଗୁଡ୍ ଗାର୍ଲ, ଗୁଡ୍ ଗାର୍ଲର ଅର୍ଥ ହେଉଛି ଯେ ଏଇଟା ହିଁ ଆପଣଙ୍କର ଭଲ କ୍ୱାଲିଟି ଦେଖିବା ଦରକାର, ଆପଣ ଭଲ କଥା କହିବା ଦରକାର। ଆପଣ କାହାକୁ ମନ ଜିତିବା ପାଇଁ କିଛି ସମୟ ପାଇଁ କଥା ହୁଅନ୍ତୁନି, ଆପଣ ଲାଇଫ୍ ସାରା ପାଇଁ କଥା ହୁଅନ୍ତୁ, ଯାହାଦ୍ୱାରା ସେ ଆପଣ ଲାଇଫ୍ ସାରା ଗୋଟେ ଭଲ ଭାବିବ। ଗୋଟେ ଆଟ୍ରାକ୍ଟିଭ କେମିତି ହେବେ ତାହେଲେ? ସେଇଭଳିଆ ଭଲ କଥା କହିଲେ ହିଁ ଆଟ୍ରାକ୍ଟିଭ ହେଇପାରିବେ। ଝିଅଟି ଆଉ କାହା ଉପରେ ଧ୍ୟାନ ଦେଲେ ସେ ଆହୁରି ଆଟ୍ରାକ୍ଟିଭ ଲାଗିବ? ଦେଖନ୍ତୁ, ଆପଣଙ୍କର ନିଜ ଗୋଟେ ପରିଚୟ ତିଆରି କରନ୍ତୁ ସମାଜ ଆଗରେ। ଧରିନିଅନ୍ତୁ ଆପଣଙ୍କର ସିଙ୍ଗିଂ ଭଲ ହେଉଛି, କିଛି ଏକ୍ସଟ୍ରା କ୍ୱାଲିଟି ଅଛି ନା ଆପଣଙ୍କ ପାଖରେ? ଯେକୌଣସି ବ୍ୟକ୍ତିଙ୍କର ଏକ୍ସଟ୍ରା କ୍ୱାଲିଟି ଅଛି, ଆପଣ ନିଜେ ନିଜକୁ ଖୋଜିକି ପାଉନାହାନ୍ତି। ଆପଣ ଯଦି ଭଲ ସିଙ୍ଗିଂ ହେଉଛି, ସିଙ୍ଗିଂ କରନ୍ତୁ ବା ଗୀତ ବୋଲନ୍ତୁ, ଯାହାଦ୍ୱାରା ଲୋକମାନେ ଭାବିବେ ଯେ ହଁ, ଏ ଝିଅଟିର ଭଲ କ୍ୱାଲିଟି ଅଛି, ଗୋଟେ ଏକ୍ସଟ୍ରା କ୍ୱାଲିଟି ଯେ ସିଙ୍ଗିଂ କରୁଛି ବା ଗୀତ ବୋଲୁଛି। ଯଦି ନଚେତ ଆପଣଙ୍କର ଡ୍ୟାନ୍ସିଂ କ୍ୱାଲିଟି ଅଛି, ଡ୍ୟାନ୍ସ କରନ୍ତୁ। ଲୋକମାନେ ଜାଣିବା ଦରକାର ଯେ ଆପଣଙ୍କ ପାଖରେ କିଛି କ୍ୱାଲିଟି ଅଛି ବୋଲି। ନଚେତ ନାହିଁ, ଆପଣ ଯଦି ଗୋଟେ ହାଉସ୍ ୱାଇଫ୍, ହାଉସ୍ ୱାଇଫଙ୍କ ପାଖରେ କ'ଣ ଥିବ କ୍ୱାଲିଟି ସ୍ପେଶାଲ? କ'ଣ? କୁକିଂ କରିବା, ରୋଷେଇ କରିବା। ଆପଣ ଯଦି କିଛି କରି ନ ପାରନ୍ତି, କୁକିଂ ଉପରେ ବେଷ୍ଟ କରନ୍ତୁ। ଆପଣ ଯଦି ଭଲ ରୋଷେଇ କରିବେ, ତାହେଲେ ଆପଣଙ୍କ ଘରୁ ବନ୍ଧୁବର୍ଗ ଆସିବେ ବା ଆପଣ ଫ୍ୟାମିଲି ମେମ୍ବର, ହଁ, ଯେ ଆମ ଘରର ବୋହୂଟି ବହୁତ ଭଲ ରୋଷେଇ କରୁଛି। ବୁଝିପାରୁଛନ୍ତି ନା ମୁଁ କ'ଣ କହିବାକୁ ଚାହୁଁଛି? ଯେ ଆପଣଙ୍କର କ୍ୱାଲିଟି ବଢ଼ିବା କେମିତି ଦରକାର, ଆଟ୍ରାକ୍ଟିଭ ହେବେ କେମିତି, କିଛି ତ ଗୋଟେ କ୍ୱାଲିଟି ରହିବା ଦରକାର। ଯଦି ସେଇଟା ବି କରିପାରୁନାହାନ୍ତି, ଆପଣଙ୍କର ଯଦି କିଛି ସୋସିଆଲ ସର୍ଭିସ୍ ଅଛି, ମାନେ କରିପାରିବେ, ଯେମିତି NGO ସଂସ୍ଥା, କିଛି ମାନେ ଗରିବ ଲୋକଙ୍କୁ ହେଲ୍ପ କରିବା, ନଚେତ୍ କେଉଁଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା, ନଚେତ୍ ଆଜିକାଲି କୋଭିଡ଼ ଚାଲିଛି, କୋଭିଡ଼ ବିଷୟରେ କିଛି ବୁଝାଇବା, ଏମିତି ବହୁତ ପ୍ରକାର ସୋସିଆଲ ସର୍ଭିସ୍ କାର୍ଯ୍ୟକ୍ରମ ଅଛି, ଆପଣ ସେଥିରେ ଧ୍ୟାନ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଭଲ ସମାଜରେ ଭଲ ଇମେଜ୍ ରହିବ। ତେଣୁ ଆପଣ ଏହି ସବୁ ଛୋଟ ଛୋଟ କଥା ଉପରେ ଧ୍ୟାନ ଦିଅନ୍ତୁ। ଏଗୁଡ଼ାକ ଆପଣ ଲାଇଫରେ ନିଶ୍ଚିନ୍ତ ଘଟୁଛି। ସେ ଝିଅ ହଉ, ମ୍ୟାରିଡ଼ ପର୍ସନ୍ ହୁଅନ୍ତୁ ବା ଅନମ୍ୟାରିଡ଼ ପର୍ସନ୍ ହୁଅନ୍ତୁ, ଆପଣ ଏଇ କଥା ଉପରେ ଧ୍ୟାନ ଦିଅନ୍ତୁ, ଦେଖିବେ ଆପଣଙ୍କୁ କିଛି ଦିନ ଭିତରେ ରେଜଲ୍ଟ ନିଶ୍ଚିନ୍ତ ଆସିବ।
ଆଉ ହଁ, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ଶୁଣିବା ପାଇଁ, ଇଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ତା ସହିତ ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆସିବ। ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।